ବାଲେଶ୍ୱର ଔପଦା ବ୍ଲକ ଦେବଗିରି ଘଞ୍ଚ ଜଙ୍ଗଲରେ ଅବସ୍ଥିତ ପାଣ୍ଡବ ଘେରା। ଏଠାରେ ଧୁମଧାମରେ ପାଳିତ ହୁଏ ମକର ମେଳା। ବିଭିନ୍ନ ଜିଲ୍ଲାରୁ ଆସିଥିବା ଲୋକେ ଏହି ପାଣ୍ଡବ ଘେରା ମକର ମେଳାରେ ଭିଡ଼ ଲଗାଇଥାନ୍ତି। ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବମାନେ ବନବାସ କରିବା ସମୟରେ ଏହି ପାଣ୍ଡବ ଘେରାରେ କିଛିଦିନ ଅଜ୍ଞାତବାସ କଟାଇଥିବାର ବିଶ୍ୱାସ କରାଯାଏ। ଶ୍ରଦ୍ଧାଳୁମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ବେଶ୍ ମଜା ଉଠାଇଥାନ୍ତି।
ଏଇଟା ଆମର ହେଉଛି ମକର, ମାନେ ମକର, ଯେଉଁ ମକର ସଂକ୍ରାନ୍ତିର ଏଇଟା ଆମର ହେଉଛି ପାଣ୍ଡବ ଘେରା ମେଳା ହେଉଛି। ଏଇ ମେଳା ଉପଲକ୍ଷେ ଆମେ ହଜାର ହଜାର ଭକ୍ତ ଏଠିକି ଆସୁଛୁ ଦେଖିବା ପାଇଁ। କିନ୍ତୁ ଆମର ପ୍ରଶାସନ ଏଇ ରାସ୍ତାଟି ଟିକେ ଭଲ କରିଦେଲେ ଆମେ ଟିକେ ଭଲ ରଙ୍ଗର ଲୋକ ଯିବା ଆସିବା କରନ୍ତେ। ସେଥିପାଇଁ ପ୍ରଶାସନ ଏହା ଉପରେ ଧ୍ୟାନ ଦେଉନାହାନ୍ତି।
ମାନେ ଏଠି ଲକ୍ଷ ଲକ୍ଷ ଭକ୍ତ ଆମର ମକର ମେଳା ପାଇଁ, ଆଉ ସବୁର ସୁବିଧା ଅଛି ମାଆଙ୍କ ପାଇଁ ଯିବା ଆସିବା ପାଇଁ। ରାସ୍ତା ପ୍ରଶାସନ କି ଶୁଣୁନାହିଁ କି ଯିବା ଆସିବା କରିବା ପାଇଁ ପ୍ରଶାସନ ଲୋକଙ୍କ ପାଇଁ ଯଦି ସୁବିଧା ଅସୁବିଧା ଭଲ କରନ୍ତେ, ଆହୁରି ଏଠି ଜନଗହଳି ମକର ପାଇଁ ମେଳା ମାନେ ଭଲ ହୁଅନ୍ତା, ଭଲ ରକ ଶାନ୍ତି ଶୃଙ୍ଖଳାରେ ଆମର ଯିବା ଆସିବା କରିପାରନ୍ତେ।
କେମିତି କ'ଣ ଆସୁଛନ୍ତି ଏପଟକୁ?
ଆପଣ ଆମେ ଆସିଲାକୁ ପାହାଡ଼ର ବହୁତ କଷ୍ଟରେ ଆସୁଛୁ, ଯିବା ଆସିବା କରୁଛୁ।
କେତେ କିଲୋମିଟର ପାହାଡ଼ ହେବ?
5 କିଲୋମିଟର ହେବ। ମାନେ ରାସ୍ତା ପ୍ରଶାସନକୁ ଏତେ ଦାବି କରୁଛୁ ଯେ ପ୍ରଶାସନ ଟିକେ ରାସ୍ତା ମାନେ ଭଲ ପାଇଁ ଇଏ କରୁ କନେ ଆମେ ଭକ୍ତମାନେ ବହୁତ ଖୁସିରେ ଆନନ୍ଦରେ ଯିବା ଆସିବା କରିବେ ପାଣ୍ଡବ।
ପାଣ୍ଡବ ଘେରା ଦେବଗିରି ପାହାଡ଼ର ଶୀର୍ଷରେ ମକର ମେଳା ଦେଖିବାକୁ ଆସି ଭକ୍ତମାନେ ମାନସିକ କରିଥାନ୍ତି। ମକର ସଂକ୍ରାନ୍ତିଠାରୁ 5 ଦିନ ଧରି ମକର ମେଳା ଲାଗିଥିବା ସହିତ ନାମଯଜ୍ଞ ହୋଇଥାଏ। ଗମନାଗମନ ପାଇଁ ସୁବିଧା ନଥିବାରୁ ଲୋକମାନଙ୍କୁ ବହୁ କଷ୍ଟରେ 4 କିଲୋମିଟର ଯିବାକୁ ପଡ଼ିଥାଏ। ଆଲୋକୀକରଣ ଓ ପାନୀୟ ଜଳ ବ୍ୟବସ୍ଥା ନଥିବାରୁ ଶ୍ରଦ୍ଧାଳୁମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
ମକର 3 ଦିନ ହେଉଛି ପାଳନ କରାଯାଏ। ଏଇ ମକର ପର୍ବର ବିଶେଷତ୍ୱ ବିଷୟରେ, ମକର ପୂର୍ବ ଦିନ ବି ଏଠି ହଜାର ହଜାର ଲୋକ ଜମା ହୁଅନ୍ତି, ମଝିରେ ବି ମଧ୍ୟ ଜମା ହୁଅନ୍ତି, ଆଉ ଶେଷ ଦିନ ମଧ୍ୟ ବହୁତ ଲୋକ ହଜାର ହଜାର ସଂଖ୍ୟା ଜମା ହୁଅନ୍ତି। ଏଠି ପାଣ୍ଡବ ବେହେରା ଗୋଟେ ଐତିହାସିକ ସ୍ଥାନ। ଏ ପାଣ୍ଡବମାନେ ଯେତେବେଳେ ହେଉଛି ଅଜ୍ଞାତବାସ କରିଥିଲେ, ଏଠି ସେମାନେ ହେଉଛି ବିରାଟ ରାଜ୍ୟରେ ରହିବା ପୂର୍ବରୁ ଏଠି କିଛି ଦିନ ହେଉଛି ଉଦଯାପନ କରିଥିଲେ।
ମୁଁ ଆସିଲି ପାଣ୍ଡବ 40 ବର୍ଷ ହେଇଗଲା। ଭାରତ ଯୁଦ୍ଧ ବେଳେ ଯେତେବେଳେ ପଶା ଖେଳିଥିଲେ, ହାରିଥିଲେ ପଞ୍ଚ ପାଣ୍ଡବ, ଦୁର୍ଯ୍ୟୋଧନ ବନବାସ ଦେଇଥିଲା ହେଉଛି 12 ବର୍ଷ। 12 ବର୍ଷ ଦେଇଥିଲା। ସେ ଆସି ବିରାଟ ରାଜ୍ୟ କରିଥିଲେ, ଯେଉଁ କୀଚକକୁ ବଧ କରିଥିଲେ।
ମକର ସଂକ୍ରାନ୍ତିରେ 4 ଦିନ ଧରି ଲାଗି ରୁହେ ମେଳା, ଭକ୍ତମାନଙ୍କର ଗହଳି ହୁଏ। କଥିତ ଅଛି, ଏଠି ପାଣ୍ଡବମାନେ ଅଜ୍ଞାତବାସ ଥିଲାବେଳେ ମାତା ଦ୍ରୌପଦୀଙ୍କର ରୋଷେଇଶାଳ ଏବଂ ଖାଇବା ପାଇଁ ଯେଉଁ ଘର ଥିଲା, ତାହା ମଧ୍ୟ ଅଛି ଏଠି। ପଥର ଶିଳାରେ ସବୁ ଦେଖିବାକୁ ମିଳୁଛି ଏବଂ ଏହି ସ୍ଥାନକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ ଦାବି ହେଉଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏହାର ସଂଯୋଗ କରୁଥିବା ରାସ୍ତା ଗୁଡ଼ିକ ସଡ଼କ ପାହାଡ଼ ଠାରୁ 500 ଫୁଟ ଉଚ୍ଚରେ ଥିବାରୁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ତଥାପି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି, ମନସ୍କାମନା କରିଥାନ୍ତି। ବର୍ତ୍ତମାନ ଦାବି ହେଉଛି, ଏହି ସ୍ଥାନକୁ ସବୁଦିନ ରାସ୍ତା ପାଇଁ ସରକାର ଚେଷ୍ଟା କରନ୍ତୁ। ବାଲେଶ୍ୱର ଜିଲ୍ଲା ସୁରରୁ କୈଳାସ ଦାସ, କଳିଙ୍ଗ ଟିଭି।